ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ପରମପିତା ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ କାମନା କରିବି। ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁବେଳେ ଆଧ୍ୟାତ୍ମିକ ବିଷୟରେ କିଛି ଏବଂ ନିଜର ବ୍ୟକ୍ତିଗତ କଥା କିଛି ଆଉ ଏ ସମାଜର କିଛି ଘଟଣାକୁ ନେଇ କିଛି କିଛି ଆପଣମାନଙ୍କୁ କହି ଆସିଛି। କିନ୍ତୁ ମୁଁ ନିଜର ବୃତ୍ତିଗତ କଥା ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି କହିନି। ଆଜି ସେ ବିଷୟରେ ଆପଣଙ୍କୁ କିଛିଟା କହିବି। 2008 ମସିହାରେ ମିଶନ ଶକ୍ତି ମାଧ୍ୟମରେ ଶକ୍ତି ସହାୟିକା ତାଲିମ ନେବା ପାଇଁ ନିଯୁକ୍ତି ବାହାରିଥିଲା। ସେଥିରେ ମୁଁ ଶକ୍ତି ସହାୟିକା ଭାବରେ ତାଲିମ ନେବା ପାଇଁ ଯୋଗ୍ୟ ହୋଇଥିଲି। ଭୁବନେଶ୍ୱରରେ 6 ମାସ ପର୍ଯ୍ୟନ୍ତ ରହି ସେଠି ତାଲିମ ନେଇଥିଲି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଖାତାପତ୍ର ଲେଖିବା, ଖାତା ମୂଲ୍ୟାୟନ କରିବା ଏବଂ ବ୍ୟାଙ୍କ ସଂଯୋଗୀକରଣ କରିବା ଇତ୍ୟାଦି କାର୍ଯ୍ୟ କରିବା ପାଇଁ ମୁଁ ତାଲିମ ନେଇଥିଲି। 2008 ମସିହାରୁ ଏପର୍ଯ୍ୟନ୍ତ ମୁଁ ସେ କାମ କରିଆସୁଅଛି। ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁକି ଏବଂ ସେମାନଙ୍କର ସାମାଜିକ ବିକାଶ କିପରି ହେଇପାରିବ, ସେ ଦିଗରେ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସୁଅଛି। ମୋର ସେବେଠାରୁ ଲକ୍ଷ୍ୟ ଥିଲା କିଭଳି ଭାବେ ମହିଳାମାନେ ନିଜର ଆର୍ଥିକ ଉନ୍ନତି କରିବେ, ମୁଁ ସେଭଳି ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବି। 2018 ମସିହାରେ ମୁଁ ଏକ ଅନୁଷ୍ଠାନ ସହିତ ଯୋଡ଼ି ହେଲି, ଯାହା ଏ ନାଁ ହେଉଛି ବିଶ୍ୱ ଓଡ଼ିଶା। ଏହା ଏକ ଆନ୍ତର୍ଜାତୀୟ ଅନୁଷ୍ଠାନ। ସେ ଅନୁଷ୍ଠାନ ସହିତ ଯୋଡ଼ି ହେଲା ପରେ ମୋ ମନରେ ଆସିଥିଲା ମହିଳାମାନଙ୍କ ପାଇଁ କିଛି କରିବା ପାଇଁ। ସେବେଠାରୁ ଚିନ୍ତା ଥିଲା। ଏବେ ମୁଁ ସମସ୍ତଙ୍କ ଚେଷ୍ଟାରେ ଏବେ ଆମେ ଗନ୍ଦିଆ ବ୍ଲକର କାଲୁରିଆ ପଞ୍ଚାୟତର ମହାପଦା ଗ୍ରାମରେ ଆମେ 2018 ମସିହାରୁ ଆରମ୍ଭ କରିଥିବା ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ 2019 ମସିହାରେ ସେଠି ରଜ ମହୋତ୍ସବ କରିଥିଲୁ ଏବଂ ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରିଥିଲୁ। ସେଇ ଜାଗାରେ ଆମର ମହିଳା ପରିଷଦ ମାଧ୍ୟମରେ କିଛି ମହିଳା ସେମାନେ ତାଲିମ ନେବା ପାଇଁ ଇଚ୍ଛୁକ ଥିଲେ, ତ ସେମାନଙ୍କୁ ଆମେ ଏବେ ସିଲେଇ ତାଲିମ କେନ୍ଦ୍ର ଗୋଟେ ସେଠି କରିବା ପାଇଁକି ଯାଉଛୁ। ଆଜି ତାର ଶୁଭାରମ୍ଭ। ତ ମହିଳାମାନେ କିଭଳି ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ ଏବଂ ପରିବାର ପ୍ରତିପୋଷଣ କରିପାରିବେ, ସେ ଦିଗରେ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତେ ଏହିଭଳି ଭାବରେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କି ଚେଷ୍ଟା କରିବୁ। ଆଜି ତାର ଶୁଭାରମ୍ଭ, ମନ ଭଲ ଲାଗୁଛି, ଖୁସି ଲାଗୁଛି। ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେମିତି ଆମର ତାଲିମ ଶିବିର ଉଦ୍ଘାଟନ କରାହେଉଛି। ରହୁଛି।
ଗ୍ରାମ ହିସାବରେ ଏଇ ଗାଁକୁ ନେଇଛୁ। ପ୍ରଥମରୁ ଯେତେବେଳେ ମୋତେ କାହିଁକି କେଜାଣି ପ୍ରଭୁ ଏଠିକୁ, ରାମ ମନ୍ଦିର ଏଠି ଅଛି, ସେଇ ରାମ ପ୍ରଭୁ ରାମ ବୋଧହୁଏ ଆମକୁ ଏଠିକି ଟାଣିଦେଲେ ଯେ ଏଇ ଜାଗା ହିଁ ଆମ ପାଇଁ ଶୁଭଦାୟକ ହେବ, ଏଇଠୁ ହିଁ ଆମେ ଆମର ବିଶ୍ୱ ଓଡ଼ିଶାର ଯାତ୍ରା ଆରମ୍ଭ କରିବୁ। ବୋଧହୁଏ ଭଗବାନଙ୍କର ସେଇ ସଦିଚ୍ଛା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏଠିକାର ମହିଳାମାନଙ୍କର ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ରହିଛି, ଆଗକୁ ମଧ୍ୟ ରହିବ। ସେଇ ଅଟଳ ବିଶ୍ୱାସ ଆମର ଅଛି ସେଇମାନଙ୍କ ଉପରେ। ଆଜି ଯାହା ହଉ, ସେ ସୁଦୂରରେ ବିଦେଶରେ ଥାଇ ମଧ୍ୟ ଶ୍ରୀଯୁକ୍ତ ମଳୟ ନାୟକ ଭାଇଙ୍କ ଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି। ସିଲେଇ ତାଲିମ କେନ୍ଦ୍ର କରିବା ପାଇଁକି ଆମେ ଯେତେବେଳେ ତାଙ୍କୁ ଏଇ ପ୍ରସ୍ତାବ ଦେଇଥିଲୁ, ସିଏ ତାଙ୍କ ଆଡ଼ୁ ଅନୁମତି ଦେଇଥିଲେ, ହଁ ଏଇଠି କରାଯାଉ। ବୋଧହୁଏ ତାଙ୍କର ସେଇ ସାହାଯ୍ୟ ଆଜି ଆମ ପାଇଁକି ଏତେ ବଡ଼ ସଫଳତା ଆଣିଦେଇଛି। ଆଶା କରୁଛି ଭବିଷ୍ୟତରେ ଏଇ ମା ମାନେ ନିଶ୍ଚିତ ଭାବରେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ବି ସେମାନଙ୍କ ଆର୍ଥିକ କ୍ଷେତ୍ରରେ କିଭଳି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନେ ସମସ୍ତଙ୍କ ପାଇଁକି ଉଦାହରଣ ହେବେ। ଭବିଷ୍ୟତରେ ଆମେ ଦ୍ୱିତୀୟ କାର୍ଯ୍ୟକ୍ରମ ଆମର ରଖିଛୁ ଜୋରନ୍ଦାରେ, ଯେଉଁମାନେ କି ଆମର ଏଇ ବର୍ଷର ପ୍ରତିଷ୍ଠା ଦିବସ ବିଶ୍ୱ ମେଳ, ବିଶ୍ୱ ଓଡ଼ିଶା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଯାଇକି ଯୋଗ ଦେଇଥିଲେ। ଆମମାନଙ୍କୁ ବହୁତ ଖୁସି ଲାଗିଥିଲା। ସେମାନଙ୍କର ସହଯୋଗ ଆମ ପାଇଁ ବହୁତ ହି ଆନନ୍ଦ ଦେଇଥିଲା। ଆଜି ଏଇ କାର୍ଯ୍ୟକ୍ରମରେ ସେମାନେ ଆମକୁ ଆସିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଜୋରନ୍ଦାରୁ ଆସିଥିବା ମୋର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି, ଆମର MPK ମହାଶୟ ଅଛନ୍ତି, ଏଠି CRP ମାନେ ଆସିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଭବିଷ୍ୟତରେ ଆମେ ବି ସେଠି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ସେଥିପାଇଁ ଆଜି ସେମାନେ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆମର ଏଇ ସ୍ୱପ୍ନ ଆଗକୁ ଆଗକୁ ବଢ଼ି ଚାଲୁ। ଏବଂ ଯେଭଳି 2008 ମସିହାରେ ଯେବେ ମୁଁ ତାଲିମ ନେଇଥିଲି ସ୍ୱୟଂ ସହାୟକ ଗୋଷ୍ଠୀର କାମ କରିବା ପାଇଁ, ଶକ୍ତି ସହାୟିକା ତାଲିମ ପ୍ରାପ୍ତ ହେଇଥିଲି, ସେତେବେଳେ ମନରେ ଥିଲା ମୋର ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କର କିଭଳି ଭାବରେ ସାମାଜିକ ବିକାଶ ଏବଂ ଅର୍ଥନୈତିକ ବିକାଶ ହେଇପାରିବ, ସେ ଦିଗରେ ସେବେଠାରୁ ମାନେ ଚେଷ୍ଟା କରିଥିଲି। ବୋଧ ହୁଏ 2008 ମସିହାର ସ୍ୱପ୍ନ ମୋର 2021 ମସିହାରେ ସାକାର ହେବା ପାଇଁ ଯାଉଛି। ସେଥିପାଇଁ ବହୁତ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଶା କରୁଛି ପ୍ରଭୁ ଏଇଭଳି ଭାବରେ ତାଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କ ମଥା ଉପରେ ରଖିଦିଅନ୍ତୁ। ଆଉ ଯେଉଁଭଳି ଭବିଷ୍ୟତରେ ଆମେ ସମସ୍ତେ ମିଳିମିଶି, ଆମେ ନାରୀ ଏ ସଂସାରକୁ ସୃଷ୍ଟି କରିଛେ, ଆମେ ସଫଳତାର ହାତ ଆମେ ସମସ୍ତେ ମିଳିମିଶି ବଢ଼େଇବା, ଆଗକୁ ବଢ଼ି ଚାଲିବା ଏବଂ ସ୍ୱପ୍ନକୁ ସାକାର କରିବା। ଏତିକି ହିଁ ପ୍ରଭୁଙ୍କ ନିକଟରେ ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି। ଧନ୍ୟବାଦ।
ମୁଁ ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସିଦ୍ଧି, ମୁଁ ସ୍ୱୟଂ ସିଦ୍ଧା, ମୁଁ ସ୍ୱରବର୍ଣ୍ଣା। ଚଲା ଟିକେ।